ଆଜିର ଯେଉଁ ଜନଶୁଣାଣି ଢିଙ୍କିଆ ପଞ୍ଚାୟତର ହେଉଛି, ଏଠି ଆପଣ ଦେଖନ୍ତୁ, କେବଳ ଶିଳ୍ପକୁ ପ୍ରୋତ୍ସାହନ ହିଁ ପ୍ରୋତ୍ସାହନ ଦିଆଯାଉଛି। କିନ୍ତୁ ଏଠି ନା ଯେଉଁମାନେ କୃଷକ ଅଛନ୍ତି ସେମାନଙ୍କୁ ପ୍ରୋତ୍ସାହନ ଦିଆଯାଉଛି, କିନ୍ତୁ ଦେଶର ମେରୁଦଣ୍ଡ କହିଲେ କୃଷକ। ଯଦି ଶିଳ୍ପ ହୁଏ, ଦେଶର ଅର୍ଥନୀତି ବଢ଼େ, ତାହେଲେ ସେ କୃଷି ବି ଗୋଟେ ଅର୍ଥନୀତିର ମେରୁଦଣ୍ଡ, ତାକୁ ବି ସେତିକି ପ୍ରାୟୋରିଟି ଦେବା ଦରକାର। ତେଣୁ ନା ସରକାରଙ୍କ ତରଫରୁ ସେ କିଛି ପ୍ରାୟୋରିଟି ଅଛି, କିଛି ବି ନାହିଁ। ଦ୍ୱିତୀୟ କଥା ହେଲା, ଏଠି ଦେଖନ୍ତୁ, ଦିଲ୍ଲୀ ପରେ ପାରାଦ୍ୱୀପ ଦ୍ୱିତୀୟରେ ରହିବ ପ୍ରଦୂଷଣରେ। ତ ତାକୁ ନେଇ, ପ୍ରଦୂଷଣକୁ ନେଇକରି ବର୍ତ୍ତମାନ ବହୁତ ପ୍ରକାର କ୍ୟାନ୍ସର ହେଉ, ଆଖି ରୋଗ ହେଉ, ଚର୍ମ ରୋଗ ହେଉ, ବିଭିନ୍ନ ପ୍ରକାର ରୋଗ ହେଉଛି। ତା ପାଇଁ ମେଡ଼ିକାଲ ଫାସିଲିଟି ନାହିଁ। ସେଇ ଟାଇପ୍ର ଗୋଟେ ହାଇ କ୍ୱାଲିଟିର ମେଡ଼ିକାଲ ଗୋଟେ ଦରକାର, ଯେଉଁଠିକି ସବୁ ପ୍ରକାର ସୁବିଧା ସୁଯୋଗ ଗୋଟେ ରୋଗୀ ପାଇବ, ଦୂର ବାଟକୁ ଯିବନି, ସେ ବି ନାହିଁ। ତୃତୀୟ କଥା ହେଲା, ଆମର ଯଦି ଶିଳ୍ପ ହେଉଛି, ଗୋଟେ ଚାଷୀ ଭାଇଟେ ଜମି ଦେଉଛି, ଜମି ଦେଲା ପରେ ତା ପାଖରେ ରୋଜଗାର ଦ୍ୱିତୀୟ ବିକଳ୍ପ କ'ଣ ଅଛି? କିଛି ନାହିଁ। ତ ସିଏ ଯେଉଁ ଚାଷୀ ଭାଇଟି, ସେ ନିହାତି ଗୋଟେ କ'ଣ ମାନେ କମ୍ ଶିକ୍ଷିତ। ତେଣୁ ଶିକ୍ଷିତ ଭିତ୍ତିକ ଚାକିରି ବି ଆମ ଶିଳ୍ପ ପାଖରେ ନାହିଁ। ଯଦିଓ ଅଛି, ତାକୁ ଆମେ ଦକ୍ଷତା ଭିତ୍ତିକ ଭାବରେ ଟ୍ରେନିଂ ସେଣ୍ଟର ଖୋଲିକି ତାଙ୍କୁ ଦକ୍ଷ କରିକି ଯଦି ତାଙ୍କୁ ଜବ୍ ଦିଆଯାଇପାରିବ, ତାହେଲେ ସିଏ ଗୋଟେ ଭଲ ବାଟ ହେଇପାରିବ। କିନ୍ତୁ ଆଜି ପର୍ଯ୍ୟନ୍ତ ପାରାଦ୍ୱୀପରେ ସେମିତି ଗୋଟେ କିଛି ଟ୍ରେନିଂ ସେଣ୍ଟର ନାହିଁ। ଏଇସବୁ ଅସୁବିଧା ଅଛି। ଆକୁ ଦେଖିକି ଭିତ୍ତି କରିକିରି ଜମି ଖାଲି ଦେଇଦେଲେ ହେବନି, ଖାଲି ଇଣ୍ଡଷ୍ଟ୍ରି କରିଦେଲେ ହେବନି। ନା, ଦେଖନ୍ତୁ, ସେ ଯେଉଁ ଜମି ଯେତେବେଳେ IOCL ନେଲା, ସେତେବେଳେ 1752 ପରିବାର ଜମି ହରାଇଥିଲେ। ମୁଁ ବି ନିଜେ ଜମିହରାରେ ଅଛି। ତ ତେଣୁ ଆମେ ବହୁତ ଥର ଯାଇ ସେ ଫାଟକ ଆଗରେ ବସିଛୁ, ଆମର ସ୍ଥାୟୀ ନିଯୁକ୍ତିଟେ ପାଇଁ ହେଉ କି ନିଜର ମୌଳିକ ସୁବିଧାଟେ ପାଇଁ ହେଉ, ଯାହା ବି ହେଉ। ଆଜି ପର୍ଯ୍ୟନ୍ତ ସେସବୁ ପୂରଣ ହେଇନି। ଏ ପୁଣି ଆଉ ଥରେ IOCLକୁ ପୁଣି ଜମି ଦେବୁ, କେଉଁ ଭରସାରେ ଦେବୁ, କେମିତି ଦେବୁ, କାହିଁକି ବି ଦେବେ ଲୋକମାନେ?
ସିଦ୍ଧାର୍ଥ ପ୍ରସାଦ ପ୍ରଧାନ, ସରପଞ୍ଚ, ଫତେପୁର ଗ୍ରାମ ପଞ୍ଚାୟତ। ଏଠି ଆଜି ଢିଙ୍କିଆ ପଞ୍ଚାୟତରେ ଯେଉଁ 2200 ଏକର ସମ୍ପତ୍ତି ଅଛି, କିଛି ସମ୍ପତ୍ତି ଯାଉଛି ଢିଙ୍କିଆ ଅଧିବାସୀଙ୍କର, ତ ସେଥିପାଇଁ ଗୋଟେ ପବ୍ଲିକ୍ ହିୟରିଂ ଜନଶୁଣାଣି ଚାଲିଥିଲା। ଦେଖନ୍ତୁ, ନିଶ୍ଚିତ ରୂପରେ ଆମେ ସଦାସର୍ବଦା ଶିଳ୍ପକୁ ସ୍ୱାଗତ କରୁଛୁ, ହେଲେ ଶିଳ୍ପର ଯେଉଁ ବାହାନା ଦେଇ ଏଠି ଇଡ୍କୋ କର୍ତ୍ତୃପକ୍ଷ ହୁଅନ୍ତୁ କି ବର୍ତ୍ତମାନ ସେମାନେ ଯାହାକୁ ଜମି ବି ଦେବାକୁ ଚାହୁଁଛନ୍ତି ସେମାନେ ସେଇ କର୍ତ୍ତୃପକ୍ଷ ହୁଅନ୍ତୁ, କୌଣସି ପ୍ରକାର ଲୋକଙ୍କ ମୌଳିକ ସୁବିଧା କତିକି ଆସିନି, ସୁବିଧା ତ ସ ଅକ୍ଷରକୁ ବି ଆସିନି। ତ ସେଥିପାଇଁ ଆମେ ଶିଳ୍ପକୁ ସ୍ୱାଗତ କରୁଛୁ, କିନ୍ତୁ ଶିଳ୍ପ ସହିତ ଲୋକଙ୍କର ଯେଉଁ ସାଧାରଣ ଜିନିଷ ଅଛି, ସାଧାରଣ ସମସ୍ୟା ବି ତାଙ୍କର ନ୍ୟାଯ୍ୟ କମ୍ପେନସେସନ୍ ଅଛି, ସେସବୁ ନ ହେବା ପର୍ଯ୍ୟନ୍ତ ଆମେ କୌଣସି ପ୍ରକାର ମତରେ ଏଠି ଶିଳ୍ପ କରିଦେବୁ। ନିଶ୍ଚିନ୍ତ IOCL ଯେତେବେଳେ ଯେଉଁ ସମୟରେ ଆପଣ ଅନୁଭବ କରନ୍ତୁ, 1999ର ମହାବାତ୍ୟା ପରେ ପରେ IOCL 2002-1 ମସିହାରେ ଅଧିଗ୍ରହଣ ଷ୍ଟାର୍ଟ କରିଥିଲା। ସେତେବେଳେ ପର ଏକର 75,000ରୁ ଲକ୍ଷେ ଟଙ୍କା ଲେଖା ଦେଉଥିଲା। କାହିଁକିନା ସାଧାରଣ ଲୋକ ଜନଜୀବନ ତ ହାହାକାର ଥିଲା, ଲୋକ ବଞ୍ଚିବା ପାଇଁ ଚାହୁଁଥିଲେ, ଆଉ ସମ୍ପତ୍ତି ସେଠି କ'ଣ ହେବ? ସେ ସମୟରେ ଯେଉଁ ପ୍ରକାର ଠକିକିରି ଇଡ୍କୋ କର୍ତ୍ତୃପକ୍ଷ ଯେଉଁ ପ୍ରକାର ଲୋକଙ୍କୁ ପ୍ରଲୋଭନ ଦେଖାଇ ଠକିକି ସମ୍ପତ୍ତି ନେଇଛି, ତାର ନିଶ୍ଚିନ୍ତ ରୂପରେ
ଗଭର୍ଣ୍ଣମେଣ୍ଟ ଆମର ରେଭିନ୍ୟୁ ଡିପାର୍ଟମେଣ୍ଟର ନୋଟିଫିକେସନ୍ ଅନୁସାରେ ଇଡ୍କୋ ହେଉଛି ନୋଡାଲ ଏଜେନ୍ସି। ଆମର ଗୋଟେ ଲ୍ୟାଣ୍ଡ ବ୍ୟାଙ୍କ ଅଛି। ଯେତିକି ଜମି ଆପଣଙ୍କର ଅଧିଗ୍ରହଣ ହେବ ଶିଳ୍ପର ବିକାଶ ପାଇଁ ଓଡ଼ିଶାରେ, ଯେହେତୁ ଇଡ୍କୋ ତାର ନୋଡାଲ ଏଜେନ୍ସି, ସେଥିପାଇଁ ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ୍ ଯେଉଁ ପ୍ରକ୍ରିୟା ହେଉଛି 2013 ଆକ୍ଟ ଅନୁସାରେ, ତାର ଗୋଟେ ଅଛି ଯେ ଗୋଟେ ତାର ସର୍ଭେ ହେବ, SIA study, social impact assessment, ସାମାଜିକ ଆକଳନ ତାର ସର୍ଭେ ହେବ। ତାର ଯେଉଁ ରିପୋର୍ଟଟା ବାହାରିବ, ଯାହାର ଯାହାର ଜମି ଯାଉଥିବ, ସ୍ଥାନୀୟ ବାସିନ୍ଦାମାନଙ୍କୁ ନେଇ ଆମେ ଗୋଟେ ଜନଶୁଣାଣି କରିବୁ। ତ ଏଇଟା ଆଜିର ପ୍ରକ୍ରିୟାଟା ତାର ଗୋଟେ ପାର୍ଟ ଥିଲା।
ଲୋକେ ଯେଉଁ ଅରାଜି ହେଉଛନ୍ତି ଜମି ଦେବା ପାଇଁ, ତା ପାଇଁ କ'ଣ ଆପଣ?
ସେଇଟା ତ ଆପଣମାନେ, ଆମେ ତ ସବୁତକ ଲେଖା ଆକାରରେ ଲିଖିତ କରିକି ନେଇକିନା ଗଲୁ। ତ ସେଇଟା ଆମେ ଜଣେଇବୁ, ଜିଲ୍ଲାପାଳ ହୁଅନ୍ତୁ, ଇଡ୍କୋର ଅଧିକାରୀ ହୁଅନ୍ତୁ, ଇଣ୍ଡଷ୍ଟ୍ରି ସେକ୍ରେଟାରୀ, ସେମାନଙ୍କ ଆଗରେ ଆମେ ସବୁ ତାଙ୍କର ଯାହା ବି ଅଛି ସେଗୁଡ଼ା ରଖିବୁ, ତାପରେ ଦେଖିବୁ।
କୋଉ ଇଣ୍ଡଷ୍ଟ୍ରି ପାଇଁ କେତେ ଜମି ଦରକାର?
ଜମି ନାହିଁ ଯାହାର, ସାଧାରଣ ଲୋକ ତ ପ୍ରାୟ ଅଛନ୍ତି, ତାଙ୍କ ପାଇଁ କ'ଣ?
ଯାହାର ଜମି ନାହିଁ ତାର ଅଛି ଆମର 2013, ଆଉ ଗୋଟେ ଓଡ଼ିଶା ସରକାରଙ୍କର ଗୋଟେ ଆକ୍ଟ ଅଛି, 2006ର ଗୋଟେ ଅଛି ଆପଣଙ୍କର ରିସେଟଲମେଣ୍ଟ ଆଣ୍ଡ ରିହାବିଲିଟେସନ୍ ପଲିସି। ତ ବର୍ତ୍ତମାନ ତ ସେଇଟା ଆପଣଙ୍କର ଯେଉଁମାନେ ଭାଗଚାଷୀ ହୁଅନ୍ତୁ, ଯେଉଁମାନେ ମୂଲ ଲାଗୁଛନ୍ତି, ଯାହାର ନିଜର ଜମି ନାହିଁ, ତ ସେମାନଙ୍କ ପାଇଁ ସେଇ ଆକ୍ଟଟା ଲାଗୁଛି। ତ ତା ଅନୁସାରେ ତାର ଗୋଟେ ଅଛି, ଯେଉଁଥିରେ କି ସବ୍ କଲେକ୍ଟର ଅଛନ୍ତି, ତାର ଚେୟାରମ୍ୟାନ୍ ମଧ୍ୟ, ପ୍ରେସିଡେଣ୍ଟ ଅଛନ୍ତି। ତ ସେଇଟା ଗୋଟେ ମିଟିଂ ହେବ ଆଉ ସେମାନଙ୍କୁ ବି କମ୍ପେନସେସନ୍ ମିଳିବ।
କୋଉ ଇଣ୍ଡଷ୍ଟ୍ରି ପାଇଁ କେତେ ଜମି ଦରକାର?
ଏଇଟା ବର୍ତ୍ତମାନ ତ ଏଇଟା ଇଣ୍ଡଷ୍ଟ୍ରି, ଏଇଟା ତ ଲ୍ୟାଣ୍ଡ ବ୍ୟାଙ୍କକୁ ବର୍ତ୍ତମାନ ଯିବ, ଇଡ୍କୋର ଲ୍ୟାଣ୍ଡ ବ୍ୟାଙ୍କ। ତାପରେ ସେଇଟା ମାନେ ତାପରେ ସେଇଟା କୌଣସି ଗୋଟେ ଇଣ୍ଡଷ୍ଟ୍ରିକୁ ଦିଆହେବ।
ଆଜି ଢିଙ୍କିଆ ଗ୍ରାମ ପଞ୍ଚାୟତର ଯେଉଁ ଫିରିକିଛିଟା କନ୍ଧା ଗ୍ରାମର ଜନଶୁଣାଣି ବା ଜନମତ କରାଯାଉଥିଲା ଢିଙ୍କିଆ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ। ତେଣୁ ଏଠି ଉପସ୍ଥିତି ଆସିଥିଲେ ଆମର ଜଗତସିଂହପୁର ADM sir, ଏବଂ ପାରାଦୀପ ADM sir ଆଉ ଆମର ଇଡ଼କୋ ଅଧିକାରୀ ଆଉ ଆମର ଆଡ଼ିସନାଲ୍ ତହସିଲଦାର, ଏମାନେ ସମସ୍ତଙ୍କ ଉପସ୍ଥିତିରେ ଏବଂ ଫିରିକିଛିଟା କନ୍ଧାର ଚାଷୀମାନେ ଏବଂ ଆଖପାଖ ସାଧାରଣ ଲୋକମାନେ ଆସି ଏଇ ଯେଉଁ ଜନଶୁଣାଣିକି ତାଙ୍କର ମତାମତ ସବୁ ଦେଇଥିଲେ। ଚାଷୀମାନେ ତାଙ୍କର ମତାମତ ସବୁ ଦେଇଥିଲେ। ମତାମତ ଦେଲା ପରେ ତାଙ୍କୁ ଆମର ADM ତାଙ୍କର ପ୍ରତି ଉତ୍ତର ରଖିଥିଲେ। ତେଣୁ ବର୍ତ୍ତମାନ ଏଇଟା 41 ନୋଟିସ୍ ହେଇଥିଲା। 41 ନୋଟିସ୍ ପରେ ଏଇଟା ଜନଶୁଣାଣି କାର୍ଯ୍ୟକ୍ରମ ଅଛି। ତାର ଆଗକୁ ଆହୁରି ବହୁତ କାର୍ଯ୍ୟ, ଯାହା ଆମେ ସାର୍ଙ୍କ କତିରୁ ଅବଗତ ହେଇଛୁ, ଆର କାର୍ଯ୍ୟକ୍ରମ ବହୁତ ଆଗକୁ ଅଛି। ଲୋକଙ୍କ ସମସ୍ୟା ଦୂର କରିକିରି ଯାଇକରି ଏଠି ମାନେ ପ୍ଲାଣ୍ଟ କରାଯିବ। ତେଣୁ ଲୋକଙ୍କ ସମସ୍ୟା ଦୂର ନ ହେବା ପର୍ଯ୍ୟନ୍ତ ଏଠି ପ୍ଲାଣ୍ଟ କରାଯିବ ନାହିଁ। ନା, ଏଠି ଯେତେବେଳେ ପାଖାପାଖି ପ୍ଲାଣ୍ଟ ଗୁଡ଼ାକ ଅଛି, ଆମର ଏଠି ଆଇସୋଲି ଅଛି। ଆଇସୋଲିରେ ବହୁତ କିଛି ବର୍ତ୍ତମାନ ଏଠି ଆମ ଢିଙ୍କିଆ ଗ୍ରାମ ପଞ୍ଚାୟତର ଯେଉଁ ପାଣିର ସମସ୍ୟା ରହିଛି, ପାଣି ବର୍ତ୍ତମାନ ଦେଉଥିଲା, ଦୀର୍ଘ 8 ଦିନ ଧରି ପାଣି ଦେଇନି। ଲୋକମାନେ ତା ଭିତରେ ବର୍ତ୍ତମାନ ପ୍ରଶାସନକୁ ସେ ବାବଦରେ ଅବଗତ କରାଇଲେ। ତେଣୁ ଯେଉଁଠି 10-15 ବର୍ଷ ଧରି ପାଣି ଦିଆଯାଉଥିଲା, ବର୍ତ୍ତମାନ 8 ଦିନ ହେଲା ପାଣି ପାଉନାହାନ୍ତି ଲୋକ। ଏଠି ଜଳସ୍ତର କମିଯାଇଛି। ଯେହେତୁ ଡ୍ରେଜିଂ ଫଳରେ ଏଠି ତ୍ରିଲୋଚନପୁର ଏବଂ ମାହଳ ଗ୍ରାମରେ ପାଣିର ସମ୍ପୂର୍ଣ୍ଣ ଅଭାବ ରହିଛି। ତେଣୁ ଲୋକମାନେ ଗରାମାଠିଆ ଧରିକିରି ବି ବସୁଛନ୍ତି। ତେଣୁ ବର୍ତ୍ତମାନ 4-5ଟା ବୋରିଂ ହେଲା ପରେ ବି ପାଣି ସ୍ତର ଲୁଣି ବା ଦୋକଛି ପାଣି ରହୁଛି। ତେଣୁ ଲୋକମାନଙ୍କୁ ଠିକ୍ ଭାବରେ ପାଣି ଯୋଗାଇ ଦିଆଯାଇ ପାରୁନାହିଁ।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ TSG ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ IAS academy ଦ୍ୱାରା କୋଚିଂ ପାଆନ୍ତୁ। Call 9438782020,